ସାର୍, ନମସ୍କାର। ଆମେ ଟିକେ ପ୍ରୋଗ୍ରାମ୍ ତମ ଲେଟ୍ ହେବ ହେଲା, ଆମେ ଏଇଠି ଡିସିସନ୍ ନେବା।
ସୁନାମି ଆଇଲା, ବଡ଼ ଲୋକ ରୁହ ରେ।
ବାସୁଦେବପୁର ବ୍ଲକରେ କେଉଁ କେଉଁ ଜାଗାରେ ସୁନାମି ମକଡ୍ରିଲ୍ ଚାଲିଛି ଆଉ ସେ କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ କ'ଣ ସରକାରଙ୍କର?
ଆମର ବାସୁଦେବପୁରରେ ପଢ଼ୁଆଁ ଗ୍ରାମ ପଞ୍ଚାୟତର ତିନିଟା ଜାଗାରେ ଆମର କରାଯାଉଛି ମକ୍ ଡ୍ରିଲ୍। ମୋହନପୁର, ମୂଳଡିହି, ଏଇ ପଢ଼ୁଆଁ ଗାଁରେ ବି କରାଯାଉଛି। ଦୁଇଟି ଜାଗାରେ ସେଲ୍ଟରରେ, ଆଉ ଗୋଟେ ଜାଗାରେ ଆମେ ସ୍କୁଲରେ କରୁଛୁ। ଏହାର ମୂଳ ଲକ୍ଷ୍ୟ ହେଲା ହେଉଛି ଲୋକଙ୍କୁ ସଚେତନ କରିବା। ଯେହେତୁ ଏଥିରେ ବହୁତ ସ୍ୱଳ୍ପ ସମୟ ଥାଏ ଲୋକଙ୍କୁ ୱାର୍ଣ୍ଣିଂ ପହଞ୍ଚାଇବା ପାଇଁ, ତେଣୁ ଲୋକଙ୍କୁ ଏହା ଜଣାଇବାର ଅଛି ଯେ ଯେତେବେଳେ ବି ଖବର ପାଇବେ, ତୁରନ୍ତ ସେମାନେ ଯେଉଁ ନିରାପଦ ସ୍ଥାନ ଆମେ ଆଇଡେଣ୍ଟିଫାଇ କରି ରଖୁଛୁ, ସେଠି ସେମାନେ ସିଫ୍ଟେଡ଼ ହେଇଯିବା ପାଇଁ ଆମେ ତାଙ୍କୁ ଜଣାଉଛୁ। ତାର ବି ପ୍ରାକ୍ଟିସ୍ ଚାଲିଛି। ଆମର ଏଠି ସହଯୋଗ କରୁଛନ୍ତି ଅଷ୍ଟମା ଏବଂ ଜିଲ୍ଲା ପ୍ରଶାସନ ତଥା ଆମର NGO lifeline, ଆମର ଆପାଦ ମିତ୍ର, local volunteers, task force member ସମସ୍ତଙ୍କ ସହଯୋଗରେ କମ୍ୟୁନିଟି ମାନେ ଇନଭଲ୍ଭ ହେଇଛନ୍ତି। ବହୁତ ଭଲ ଭାବରେ ମକ୍ ଡ୍ରିଲ୍ ହେଉଛି।
ସନ୍ଧ୍ୟାରାଣୀ ବାରିକ, ପଢ଼ୁଆଁ ଗାଁର ଗାଁ ଲୋକ। ଯେଠି ଆମର ଏଠି ଟ୍ରେନିଂ ଆଜି ସମସ୍ତଙ୍କୁ ଦିଆଯାଉଥିଲା, ମକ୍ ଡ୍ରିଲ୍ କରାଯାଉଥିଲା, ଯାହାଫଳରେ କି ଆମେ ଆଗକୁ ଯେଉଁ ସୁନାମି ଯଦି ଆଗ ଆସିବ, ଆମର ସମ୍ଭାବନା ଅଛି ବୋଲି ସାର୍ମାନେ କହୁଛନ୍ତି। ତେଣୁ ଆମେମାନେ କିପରି ସୁନାମି ଆସିବା ପୂର୍ବରୁ ପ୍ରସ୍ତୁତ ହେଇପାରିବୁ, ନିଜକୁ ସୁରକ୍ଷିତ ଦେବା ସହିତ ଆମ ଗାଁକୁ ସୁରକ୍ଷିତ କେମିତି ଦେଇପାରିବୁ, ସେଇ ବିଷୟରେ ଆମମାନଙ୍କୁ ସାର୍ମାନେ ଏଠି ଶିଖେଇଲେ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଯେଉଁ ହେବାକୁ ଥିବା ସୁନାମିର ବିପଦକୁ ଟଳିପାରିବୁ, ଆମେ ନିଜେ ସୁରକ୍ଷିତ ରହିପାରିବୁ, ଆମ ଗାଁର, ଆମ ନିଜ ପରିବାରର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ଆଜି ଆମେ ମକ୍ ଡ୍ରିଲ୍ରେ ଯୋଗ ଦେଇଛୁ।
ଆପଣଙ୍କ ନାଁଟା କ'ଣ?
କବିତା ପଲେଇ।
ଆଜି ଆସିଛନ୍ତି ଏଠିକି, କ'ଣ ପାଇଁ ଆସିଛନ୍ତି?
ସୁନାମି ଆସିବା ଯୋଗୁରୁ ମାନେ ସାଇରନ୍ ବାଜିଲା, ସେଇଥିପାଇଁ ଆମେ ଆସିଲୁ। ପ୍ରସ୍ତୁତ କେମିତି ହେବ?
କ'ଣ କ'ଣ ଧରିକି ଆସିଲେ ଏଠି?
ଆବଶ୍ୟକ କାଗଜପତ୍ର ଆଉ ହେଉଛି ଖାଇବା ଜିନିଷ କିଛି, ଆଉ ହେଉଛି କିଛି ଲୁଗାପଟା, ଆଉ ଏତିକି।
ଏଇଟା ମାଷ୍ଟର।
ଯୋଉ କିଛି ପାର୍ଟ କଂକ୍ରିଟ ଏଗୁଡ଼ାକ ସାର୍ ଆସ୍ତେ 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 ନଷ୍ଟ ହେବାକୁ ଲାଗିଲାଣି। ତେଣୁ ଆମେ ଅନୁରୋଧ କରିବୁ।
ଚାଲ ଚାଲ।
ବୁଢ଼ୀମା, କଣ୍ଟା ଅଛି ତ ଦେଖିକି ଯିବୁ। ଏ ମଉସାଙ୍କୁ ଟିକେ ଚଢ଼େଇବ ତ। ହଁ। ଏ ରହିଥା, ମଉସାଙ୍କୁ ଚଢ଼େଇ ସାହାଯ୍ୟ କର।
ଇଏ ସିନା ଡେଇଁ ପଡ଼ିବେ। ଜଣେ ପେସେଣ୍ଟ ବୁଢ଼ା ଲୋକ, ପେସେଣ୍ଟ ଥିବେ, ବୁଢ଼ା ଲୋକଙ୍କୁ ଧରି କେନ୍ତା ଓହ୍ଲେଇବ?
ଆଶ୍ରୟସ୍ଥଳୀ ଯେଉଁ ଅଛି, ସ୍କୁଲ ଅଛି, ସେ ଜାଗାଟା ହିଁ ଆମକୁ ସୁରକ୍ଷିତ ସ୍ଥାନ। ତେଣୁ ଆମେ ପଢୁଆ ଛକ ଏ ଏରିଆର ଲୋକ ଆମେ ସମସ୍ତେ କ'ଣ କରିବା? ସୁନାମି ସୁରକ୍ଷିତ ରାସ୍ତା ଡିଫେନ୍ସ ରୋଡରେ ଆମେ ଆସିଲେ କୋଉଠିକି? ପଢୁଆ ଛକକୁ ଆସିଲେ, ପଢୁଆ ଅଷ୍ଟମା କି ପଢୁଆ ପଞ୍ଚାୟତ କି ପଢୁଆ।
ସମୁଦ୍ର ଜଣେଇ ଦିଏ, ମାନେ ଦରିଆଟା ଖା ଖା ହବ, ଗର୍ଜନ କରିବ, ଇଏ କରିବ, ଆସିବ। ହଁ, ସୁନାମି ଆସିବ ଯେତେବେଳେ ତାର ଅଛି ସେମିତି ପାଣିଟା ଘୁରିବ, ଘୁରିଲେ ଉପରକୁ ଉଠିବ, ଉଠିକିରି ପାଣିଟା ଉପରକୁ ଆସିବ। ଆଜି ଜାଣିଲେ ସେମିତି ଜଣା ହଉଛି, ମାନେ 4-5 ଦିନ ହେଲା ଆମକୁ ଜଣା ହଉଛି ଯେ ସିଆଡ଼ୁ ବନ୍ୟା ହେଇଗଲା।